ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନେକ ନେତା ରାଜନୀତିକୁ ଆସନ୍ତି, ଅନେକ ନେତା ରାଜନୀତିରୁ ଫେରନ୍ତି, ହେଲେ କିଛି ନେତା ଜନତାଙ୍କ ହୃଦୟରେ ଘର କରି ରୁହନ୍ତି। ନେତାମାନେ କେବଳ ଭାଷା ଓ ଭାଷଣରେ ସେବା ସହଯୋଗର କଥା କହୁଥିଲା ବେଳେ ଯିଏ ସବୁବେଳେ ନିଜ ନିର୍ବାଚନ ମଣ୍ଡଳୀର ପ୍ରତି ଆବଶ୍ୟକତା ସହିତ ରୁହନ୍ତି, ସେ ହେଉଛନ୍ତି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ନିଜ ସରଳତା ପାଇଁ ସେ ସବୁବେଳେ ଚର୍ଚ୍ଚାରେ। ଏମିତି ଅନେକ ମସିହା ବଦଳିଛି, ହେଲେ ବଦଳି ପାରିନି କ୍ଷମତା ପାଇବା ପରେ ବି ତାଙ୍କର କାର୍ଯ୍ୟଦକ୍ଷତା ଓ ମଣିଷ ପଣିଆ। ସାଲେପୁର ଶିଶୁଆ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଅନେକ ନେତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଛାତ୍ର, ଯୁବ, ମିଶନ ଶକ୍ତିର ମା ଓ ଭଉଣୀମାନେ ଭେଟିବା ସହ ନୂଆବର୍ଷର ଅଭିନନ୍ଦନ ଜଣାଇବା ସହ ମଙ୍ଗଳ କାମନା କରିଥିଲେ। ମାନ୍ୟବର ବିଧାୟକ ପ୍ରଶାନ୍ତଙ୍କ ପ୍ରତି ଥିବା ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ସେଦିନର ଭିଡ଼କୁ ଦେଖିଲେ ବାରି ହୋଇ ପଡ଼ୁଥିଲା। ଏତେ ଭିଡ଼ ଭିତରେ ଥାଇ କାହାକୁ ନିରାଶ ନ କରିଥିଲେ ବିଧାୟକ ପ୍ରଶାନ୍ତ ବେହେରା। ଅନେକ ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନେ ଆସି ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ସାଲେପୁର ବିଜେଡ଼ିର କାର୍ଯ୍ୟକାରିଣୀ ସଭାପତି ନାରାୟଣ ପତି, ଦିଲୀପ ଦାସ, ମିଶନ ଶକ୍ତି ସଭାପତି ତୃପ୍ତିରେଖା ପରିଡ଼ା, ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ଶିଶୁଆ ସମିତି ସଭ୍ୟ ମାନସ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।